ଭାରତରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ଏକ ବର୍ଷ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ବିଲିୟନ 56 କୋଟି ଟିକାକରଣ ସରିଲାଣି। ଏହି ବର୍ଷ ଜାନୁଆରୀ 3ରୁ 15ରୁ 18 ବର୍ଷର ପିଲାଙ୍କର ଟିକାକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ମାର୍ଚ୍ଚରୁ 12ରୁ 15 ବର୍ଷର ପିଲାଙ୍କ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହେବ। କୋଭିଡ-19 ଉପରେ ପ୍ରତିରକ୍ଷା ଉପରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀର ଚେୟାରମ୍ୟାନ୍ ଡକ୍ଟର ଏନ୍.କେ. ଆରୋରା ଏ ସୂଚନା ଦେଇଛନ୍ତି। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରୁ 12ରୁ 15 ବର୍ଷର ପିଲାମାନଙ୍କୁ ଟିକା ଦିଆଯିବ ବୋଲି ଆରୋରା କହିଛନ୍ତି। 3 ଜାନୁଆରୀରୁ ଆରମ୍ଭ ହୋଇଥିବା ପିଲାମାନଙ୍କ ପାଇଁ ଟିକାକରଣ ଅଭିଯାନ ଜୋରସୋରରେ ଚାଲିଛି। 15ରୁ 18 ବର୍ଷ ବୟସର 3.31 କୋଟି ପିଲା ଏପର୍ଯ୍ୟନ୍ତ ଟିକାକରଣ ପ୍ରଥମ ମାତ୍ରା ଗ୍ରହଣ କରିଛନ୍ତି। ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ଏହି ବୟସ ବର୍ଗର 45% ପିଲାଙ୍କୁ ମାତ୍ର 13 ଦିନ ମଧ୍ୟରେ କଭର କରାଯାଇଛି। ଡକ୍ଟର ଆରୋରା କହିଛନ୍ତି, 15ରୁ 17 ବର୍ଷ ବୟସର ମଧ୍ୟରେ ଦେଶରେ 7.4 କୋଟି ପିଲା ଅଛନ୍ତି। ଆମର ଲକ୍ଷ୍ୟ ହେଉଛି ଜାନୁଆରୀ ଶେଷ ସୁଦ୍ଧା ଏ ସମସ୍ତ ପିଲାଙ୍କୁ ଟିକାକରଣ ପ୍ରଥମ ମାତ୍ରା ଯୋଗାଇବା। ଏହାପରେ ଆମେ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଫେବୃଆରୀରୁ ପ୍ରଚାର କରିବୁ। ଫେବୃଆରୀ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ର ଲକ୍ଷ୍ୟ ମଧ୍ୟ ସମାପ୍ତ ହେବ। ସେଥିପାଇଁ ଆମେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରୁ 12ରୁ 14 ବର୍ଷ ମଧ୍ୟରେ ପିଲାମାନଙ୍କୁ ଟିକା ଦେବା ଆରମ୍ଭ କରିବୁ।